ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଶୁରଭି ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଶିକ୍ଷା କ୍ଷେତ୍ରରେ ଯେତେ ଆଗେଇ ବଢୁଥିବା ବେଳେ ଆଜି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ନୋଡାଲ ହାଇସ୍କୁଲରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଶୁରଭି ଆରମ୍ଭ ହୋଇଛି। ଶିଶୁଙ୍କ ପ୍ରତିଭା ଅନ୍ୱେଷଣ ସରକାରଙ୍କ ମହାନ ପଦକ୍ଷେପ। ଶିଶୁ ମହୋତ୍ସବ 2019ର ମୁଖ୍ୟ ଅତିଥି ରୂପେ ଶ୍ରୀମତୀ ତପସ୍ୱିନୀ ମାଝୀ, ମୁଖ୍ୟ ବକ୍ତା ରୂପେ ପ୍ରିୟରଞ୍ଜନ ମେହେର, ଜିଲ୍ଲା ପରିଷଦ ସଦସ୍ୟ, ସମ୍ମାନିତ ଅତିଥି ଭାବେ ସିନାପାଲି ଥାନା ଭାରପ୍ରାପ୍ତ ଅଧିକାରୀ ଜ୍ୟୋତିରଞ୍ଜନ ଗୌଡ଼, ସମ୍ମାନିତ ଅତିଥି ଭାବେ ସିନାପାଲି ହାଇସ୍କୁଲ ପ୍ରଧାନ ଶିକ୍ଷକ ସତ୍ୟବାନ ମେହେର ପ୍ରମୁଖ ଉପସ୍ଥିତ ରହି ଏହି ଶିଶୁ ମହୋତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। ନୂଆପଡ଼ା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟରେ। ନମସ୍କାର।